ଗାଇସ୍, ଫାଇନାଲି ଦେଖନ୍ତୁ, ମୁଁ ଆସିକି ସେଇ ଜାଗାରେ ପହଞ୍ଚି ଯାଇଛି ଯେଇଟା ଆମର ସୁଟିଂ ଚାଲିଛି। ତ ଭାଇ, ଆମର ଯୋଉ ହଉଛି ସର୍ଟ ଫିଲ୍ମର, ତା ନାଁଟା, ଟାଇଟେଲଟା କ'ଣ ରଖିଛ?
ଟାଇଟେଲ ଅଛି ମରିଚିକା।
ଦେଖନ୍ତୁ ମନୋଜ ଭାଇ, ଆପଣଙ୍କର କ'ଣ ସୁଟ୍ ଥିଲା? ଡାଇଲଗ ମନେ ଅଛି ନା ନାହିଁ?
ନା।
Hey guys, Jay Jagannath, welcome to my new vlog guys. ତ ବର୍ତ୍ତମାନ ଆଜି ବହୁତ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କରୁଛୁ। ଦେଖନ୍ତୁ ଟାଇମ୍ କେତେଟା ହେଇଗଲାଣି। ଦେଖନ୍ତୁ, ଟାଇମ୍ 3ଟା ପାଖାପାଖି ହେଇଗଲାଣି। ତ ଆଜି ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କରିବାର ମାନେ ହେଉଛି କି ଆଜି ସକାଳୁଠୁ ଉଠିକି ସବୁ ଘର କାମ ଯାହା କରି କୁରାକି ତାପରଠୁ ମୋର ସ୍କ୍ରିପ୍ଟ ଘୋଷିବା ଲାଗି ପଡ଼ିଛି। କ'ଣ ସ୍କ୍ରିପ୍ଟ କୁହନ୍ତୁ ନା, ଆମର ଗୋଟେ ସର୍ଟ ଫିଲ୍ମ ଭଳିଆ ଗୋଟେ କାହାଣୀ ସୁଟିଂ ହେବାକୁ ଯାଉଛି। ତ ସେଇଥିରେ ମୁଁ ବି ଗୋଟେ ଭାଗ ନେଇଛି, ସେଥିପାଇଁ ସେଇଟା ମୋର ଘୋଷିତେ ଲାଗିଛି। ତଥାପି ମୋର ପାଖାପାଖି 5-6ଟି ସୁଟ୍ ଅଛି। ତ ସେଇଟା ତ ଘୋଷିବାରେ ଲାଗି ପଡ଼ିଛି। ଆମର ଘୋଷି ଘୋଷି ପାଖାପାଖି 3 ଲାଇନ୍ 4 ଲାଇନ୍ ପାଖାପାଖି ଘୋଷି ମୁଖସ୍ଥ କରିଦେଇଛି। ତ ଗାଇସ୍, ଆଜି ଆମର 4ଟା 5ଟା ବେଳେ ଆମର ଆଜି କ୍ୟାମେରା ପୂଜା ହେବ, ସବୁ ସେଟଅପ୍ ପୂଜା ହେଇକି ଆଜି ଆମର ସୁଟିଂ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, ଆଜି ଆପଣଙ୍କୁ ଦେଖେଇବି ଆମର ସବୁ କେତେ ଛୁଆ ମିଶିକି କେମିତିକା ସବୁ ସୁଟିଂ କରୁଛେ ଆଉ କେଉଁ ଜାଗାରେ କରୁଛେ, ଆପଣଙ୍କୁ ସବୁ ଦେଖେଇବି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମର ସୁଟିଂ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଗାଇସ୍, ଚାଲନ୍ତୁ, ଏବେ ଆଜି ବହୁତ ଲେଟ୍ରେ ମୁଁ ଭାତ ଖାଉଛି, 3ଟା ପାଖାପାଖି ହେଲାଣି, ଏବେ ଭାତ ଖାଇବା। ତ ମା ଏକା ଖାଇସାରିଲେଣି। ମା ଖାଇସାରିଲେଣି ନା ଭାତ? ହେଁ?
ନା।
ମା ଏକା ଖାଇସାରିଲେଣି।
3ଟା ବାଜିଲାଣି କି ତମେ ଟିକେ ଚାହିଁ ମୁଁ ଚୁଟକି ଖାଉଛି।
ସମସ୍ତେ ଖାଇସାରିଲେଣି, ଖାଇଲାଣି, ମୁଁ ଏକଲା ଖାଇନାହିଁ। ତ ଚାଲନ୍ତୁ ଶୀଘ୍ର ଭାତ ଖାଇଦେବା, ତାପରେ ଟିକେ ରେଷ୍ଟ ନେଇକି ବାହାରିକି ତାପରେ ପଳେଇଯିବା। ତ ଗାଇସ୍ ଦେଖନ୍ତୁ, ମୁଁ ଏବେ ଖାଇକି ପଳେଇ ଆସିଛି। ତାପରେ ଆମର ବାଛିରିକି ଦେନି କିଛି ଖାଇବା ପାଇଁ। ଦେଖନ୍ତୁ ମା ଦଉଛି, ଏପର୍ଯ୍ୟନ୍ତ ଖାଇସାରି ନାହିଁ ନା ସିଏ। ତା କେତେ ମୁଣ ଦେନି, ଦେଖନ୍ତୁ ତାର ସେତଣ ଉପରୁ ଖାଉଛୁ।
ସିଏ କଣ ଆଉ ମଣିଷ ନା କୁକୁଡ଼ା ଯେ ଖଟିକି ସାଙ୍ଗେ
ତାକୁ ଟେଳା କରିକି ତା ପାଟିରେ ଗିଳେଇ ଦେ ଧରିକି।
ସେ ଖାଉଛି ଆପେ ଖାଇସାରୁ, ନ ଖାଇନେ।
ତାପରେ ଗିଳା ଯିବନି ନା। ତା ମା କାକୁ ଫିଟି ଦେଇ ସାରିଲେଣି ଆଜି।
ହଁ।
ଆକୁ ଛଡା ହଉନାହିଁ, ଇଏ ପଳେଇବ ବୋଲି ଏବାଟେ ସେ ବାଟେ, ଆକୁ ଆଉ ଛଡା ହଉନାହିଁ। ଆମର ଚାରିପଟେ ଦେଖନ୍ତୁ ପୁରା ଫାଙ୍କା ବିଲ ନା, ସେଥିପାଇଁ ଆକୁ ଛଡା ଟୋଟାଲି ହଉନାହିଁ, ବନ୍ଧା ହେଇକି ରଖା ହେଇଥିବ। ତ ଗାଇସ୍, ଫାଇନାଲି ଦେଖନ୍ତୁ ଏବେ ମୁଁ ରେଡି ହେଇ, ତ ଚାଲନ୍ତୁ ଯିବା। ଆମର ସବୁ ଛୁଆ ବି ଆସିକି ପହଞ୍ଚିଗଲେଣି, ମୋତେ ଏବେ କଲ୍ କରିଥିଲେ। ତ ଯାଇକି ଦେଖିବା ଆମର କେମିତି ସବୁ ପୂଜା ହଉଛି ଆଉ କେମିତିକା ସୁଟିଂର ଆଜି ପ୍ରଥମ ଦିନ ଆରମ୍ଭ କେମିତି ହଉଛି। ତ ଗାଇସ୍, ଫାଇନାଲି ଦେଖନ୍ତୁ ମୁଁ ଆସିକି ସେଇ ଜାଗାରେ ପହଞ୍ଚି ଯାଇଛି ଯେଇଟା ଆମର ସୁଟିଂ ଚାଲିଛି। ତ ଦେଖନ୍ତୁ ଆମର ମୁଁ ଆସିକି ପହଞ୍ଚତେ ପହଞ୍ଚତେ ଆମର ପୂଜା ବି ସରିଗଲାଣି। ଦେଖନ୍ତୁ ଏଇ ଛକରେ ହଉଛି ଦେଖନ୍ତୁ, ଆଉ ସେଇଠି ଦେଖନ୍ତୁ କ୍ୟାମେରା ବସିଛି। ଚାଲନ୍ତୁ ଭାଇକୁ ପଚାରିବା ତାର ନାଁଟା କଣ ରଖିଛନ୍ତି। ତ ଭାଇ, ଆମର ଯୋଉ ହଉଛି ସର୍ଟ ଫିଲ୍ମର, ତା ନାଁଟା, ଟାଇଟେଲଟା କଣ ରଖିଛ?
ଟାଇଟେଲ ଅଛି ମରିଚିକା।
ମରିଚିକା।
ଆଉ ବହୁତ ସୁନ୍ଦର ଷ୍ଟୋରି, ଯୋଉ ଯୁବପିଢି କି ଆଜି ଯୋଉ ଯୁବପିଢି ରହିଛି ବିନା ରୋଜଗାର ଆଉ ସବୁବେଳେ ଷ୍ଟ୍ରେସରେ ରହୁଛନ୍ତି, କଣ କରିବେ କଣ ନାହିଁ, ସବୁ ଯୋଉ ବିପଥଗାମୀ ହେଇଯାଉଛନ୍ତି। ତ ଏଇ ଜିନିଷକୁ ନେଇକି ଆମର ଯୋଉ ମରିଚିକା ଘଟଣାଟା କରାହେଇଛି।
ଗୋଟେ ସୁଟିଂ ଚାଲିବ।
ହଁ, ଏଇଟା ହିଁ ଚାଲିବ।
ଆଜିଠୁ ଶୁଭାରମ୍ଭ।
ଆମ କଳାକାର ଭାଇମାନେ ସବୁ ଦେଖନ୍ତୁ।
ଦେଖନ୍ତୁ ଅଛନ୍ତି ଭାଇ ଆମର, ପଳେଇ ଆସିଲେ ଧରିକି।
ତାହେଲେ ଏଇଟା ଲେଖା ହେଇଛି ତ ଭାଇ ବହୁତ ବହୁତ ସୁନ୍ଦର ଲେଖିଛନ୍ତି। ତାପରେ ବି ଆମେ ଦେଖିବା ଭିଡିଓଟି କେମିତି ହେଇଛି। ଆପଣଙ୍କୁ ସବୁ ଯଦି କହିଦେବା ଆପଣ ଦେଖିବେ, ସସ୍ପେନ୍ସ ରଖିବା ଦରକାର ନିହାତି, ବୁଝିପାରିଲେ? ସବୁର କିଛି ସସ୍ପେନ୍ସ ରହିଲେ ସସ୍ପେନ୍ସ ବହୁତ ସୁନ୍ଦର ଲାଗିବ। ତ ଆଗକୁ ଦେଖନ୍ତୁ କେମିତି ଚାଲିଛି ସୁଟିଂ, ବହୁତ ବହୁତ କଷ୍ଟରେ କରାଯିବ, ଦେଖାଯାଉ ଆଗକୁ କଣ ଚାଲିଛି।
ତ ଏବେ ଆମର ସୁଟିଂ ଚାଲିବ। ତ ଯେଦିନ ଆମର ପୁରା କାମ ସରିକି ଅପଲୋଡ ହବ, ସେଦିନ ବି ମୁଁ ଆପଣଙ୍କୁ ବ୍ଲଗ ଦ୍ୱାରା ଦେଖେଇଦେବି କେମିତି ଆମର କାହାଣୀ ହେଇଛି, ଷ୍ଟୋରି ହେଇଛି, ଆପଣମାନେ ଦେଖିବେ। ତ ଗାଇସ୍ ଦେଖନ୍ତୁ, ଆମର ପ୍ରଥମ ସୁଟ୍ ସରିଯାଇଛି, ସେକେଣ୍ଡ ସୁଟ୍ ବେଳକୁ ଅନ୍ଧାର ହେଇଗଲା, ଆଉ କିଛି ଦେଖା ବି ଗଲାନି। ଦେଖନ୍ତୁ ମନୋଜ ଭାଇ, ଆପଣଙ୍କର କଣ ସୁଟ୍ ଥିଲା? ଡାଇଲଗ ମନେ ଅଛି ନା ନାହିଁ?
ନା।
ଆଉ?
ମନେ ନାହିଁ।
ଏଠି ଥିଲା ନା ଏଠି ନଥିଲା?
ନା, ଏଠି ନାହିଁ।
ଆଉ?
ମୋର ଜଙ୍ଗଲରେ ଅଛି।
ଜଙ୍ଗଲରେ ଅଛି। ତ ଭାଇଙ୍କର ଏଠି ଆଙ୍କର ସୁଟ୍ ନାହିଁ, ସେ ଆଙ୍କର ଅଛି ଜଙ୍ଗଲରେ। ଫାଇନାଲି ଦେଖନ୍ତୁ ମୁଁ ଏବେ ପଳେଇ ଆସିଛି, ସବୁ କଥାବାର୍ତ୍ତା ହେଇକି ପଳେଇଲେ। ପୁଣି କାଲିକି ଯିବାକୁ ପଡିବ ସେଇ ଜାଗାକୁ। ତ ଆଜି ମାତ୍ର ଗୋଟେ ସୁଟ୍ ହେଲା, ଗୋଟେ ସୁଟ୍ରେ ଆମର ରାତି ହେଇଗଲା। ତ ବେଶୀ ଟାଇମ୍ ନଥିଲା, ସେଥିପାଇଁ ମେଘୁଆ ବି କରିଦେଲା, ମେଘ ଯୋଉ ହେଇଗଲା ଆଉ ସେଥିପାଇଁ ସୁଟିଂ ବି କରିହେଲାନି। ତ କାଲିକି ଯିବାକୁ ପଡିବ। କାଲି ଆହୁରି 2-3 ଜାଗା ସୁଟ୍ ଅଛି। ତ ସୁଟ୍ ସାରିକି ମୁଁ ଭାବୁଛି ପାଖାପାଖି ଏଇଟା ସୁଟ୍ ସରିଲା ବେଳକୁ 4-5 ଦିନ ଲାଗିଯିବ। ତ ଚାଲନ୍ତୁ ଶୀଘ୍ର ପଳେଇବା ଘରକୁ, ଘରେ ଯାଇକି ସ୍କ୍ରିପ୍ଟ ଆମର। ତ ଗାଇସ୍, ଫାଇନାଲି ଆସିକି ଘରେ ପହଞ୍ଚି ଯାଇଛି। ତ ଏବେ ଟିକେ ଯାହା ଖାଇ ଖୁଆ ଦେଇକି ତାପରେ ସ୍କ୍ରିପ୍ଟ ଘୋଷିବା। ତ କାଲିକି ଆଉ 2 ଜାଗା ସୁଟିଂ ଅଛି। ତ ସୁଟିଂ ସରିଗଲା ପରେ ତାପରେ ଆପଣଙ୍କୁ ମୁଁ ଯେଦିନ ଆମର ରିଲିଜ୍ ହେବ ଆପଣଙ୍କୁ ଦେଖେଇବି। ତ କମେଡ଼ିଟି ନା ସରି, ଆମର ସର୍ଟ ଫିଲ୍ମଟି କେମିତି ହେଇଛି ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ତ ଆଜିକାର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଯଦି ବ୍ଲଗ୍ଟି ଭଲ ଲାଗେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଏକ ନ୍ୟୁ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ, ବାଏ ବାଏ।